ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଦିବ୍ୟା ମ୍ୟାମ୍ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ଏକାଡେମୀକୁ। ଆପଣମାନେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ +2 ଶିକ୍ଷା 2025 ପାଇଁ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ସମ୍ପୂର୍ଣ୍ଣ ମାଗଣା କ୍ଲାସ୍ ହେବ। ଆମର ସହ ଚାରିଜଣ ସାର୍ ଓ ଚାରିଜଣ ମ୍ୟାମ୍ ରହିଛନ୍ତି, ଯିଏକି ସତ୍ୟ ସାର୍, ବିଶ୍ୱ ସାର୍, ରଞ୍ଜିତ ସାର୍, ବିଶ୍ୱଜିତ ଏବଂ ରିତୁ ମ୍ୟାମ୍, ଜ୍ୟୋତି ମ୍ୟାମ୍, ଦିବ୍ୟା ମ୍ୟାମ୍ ଓ ମାମୁନି ମ୍ୟାମ୍। ଆମର ପ୍ରୟାସ ଗାଁରୁ ସହର ସବୁ ସ୍ଥାନରେ ପହଞ୍ଚିବ +2 ଶିକ୍ଷାଦାନ। ତେଣୁ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମ ଇଚ୍ଛାଧୀନ ଓଡ଼ିଆ ସାହିତ୍ୟ ବହିର ପର୍ଶୁରାମ ଭେଟ କବିତାର ପାର୍ଟ 2। ଯେଉଁମାନେ ବି ଆମର ପ୍ରଥମ ଭିଡ଼ିଓ ପାର୍ଟ 1 ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ, କାରଣ ଆପଣଙ୍କୁ ବୁଝିବାକୁ ସହଜ ହେବ। ରାଜାର ପ୍ରବୋଧ ନ ଘେନଇ ଋଷି, ପୁଣି ଶ୍ରୀରାମ ଛାମୁରେ ମିଳେ ଆସି। ରାଜାର ପ୍ରବୋଧ ମାନେ ବାର୍ତ୍ତା, ନ ଘେନଇ ଋଷି, ଋଷି କିଏ? ପରଶୁରାମ ଋଷି ରାଜାଙ୍କ ବାର୍ତ୍ତା ନ ଶୁଣି ପୁଣି ଶ୍ରୀରାମଙ୍କ ଛାମୁରେ ମିଳିବାକୁ ଆସିଲେ। କୋପେଣ ବୋଲଇ ତୁ ଶୁଣ ରଘୁନାଥ, ଈଶ୍ୱର ଧନୁ କେମନ୍ତ କଲୁ ହତ। କୋପେଣ, କୋପେଣ କିଏ ନା ପରଶୁରାମ। ବୋଲିଲେ ମାନେ କହିଲେ, ତୁ ଶୁଣ ରଘୁନାଥ। ରଘୁନାଥ ଏଠାରେ କିଏ ନା ଶ୍ରୀରାମଚନ୍ଦ୍ର। କୋପେଣ କ'ଣ କହିଲେ? କୋପେଣ ବୋଲଇ ତୁ ଶୁଣ ରଘୁନାଥ, ଈଶ୍ୱର ଧନୁ କେମନ୍ତ କଲୁ ହତ। ଈଶ୍ୱରଙ୍କ ଧନୁ ତୁ କେମିତି ହତ କଲୁ? ଇନ୍ଦ୍ର ହିଁ ତୋଳି ନ ପାରଇ ତାହା, ସାମାନ୍ୟ ବଳ କି ବହେ ତୋର ବାହା। ଇନ୍ଦ୍ର କ'ଣ କଲେ? ସେ ଧନୁକୁ ଧରି ଉଠାଇ ପାଇଲେ ନାହିଁ। ସାମାନ୍ୟ ବଳରେ ତୁ କ'ଣ କଲୁ? ତୋ ବାହାରେ ଉଠାଇ ରଖିଲୁ। କାହାକୁ କହୁଛନ୍ତି? ପରଶୁରାମ ରାମଚନ୍ଦ୍ରକୁ କହୁଛନ୍ତି। ମେରୁହୁଁ ଗରୁ ସେ ବଜ୍ରହୁଁ ଅଟଇ, ତୋର ଭୁଜ ଲାଗି ସେ ଧନୁ ତୁଟଇ। କ'ଣ ହେଲା? ମେରୁ, ମେରୁ ମାନେ ଗର, ଗର ଭଳିଆ ସେ ବଜ୍ର ଥିଲା, ଧନୁ ତୀର ଥିଲା। ତୋର ଭୁଜ, ଭୁଜ ମାନେ କ'ଣ? ବାହୁ, ବାହୁ ଲାଗି ସେ ଧନୁ ତୁଟିଗଲା। ଯେବଣ ଧନୁରେ ତ୍ରିପୁରା ପ୍ରାଣ ହାରି, ତା ଦେହେ ଭାଙ୍ଗିଲୁ ତୁ ଦୁଇ ଖଣ୍ଡ କରି। ଯେବେଣ ମାନେ ସେଇ ଧନୁରେ ତ୍ରିପୁରାର କ'ଣ? ତ୍ରିପୁରା କିଏ ନା ଜଣେ ଅସୁର। ତାର କ'ଣ ହେଇଥିଲା? ସେ ଧନୁରେ ପ୍ରାଣହାର ହେଇଥିଲା, ମୃତ୍ୟୁ। ତାର ହାତରେ ଭାଙ୍ଗିଲୁ ତୁ ଦୁଇ ଖଣ୍ଡ କରି। ସେ ଧନୁକୁ ତୁ କେମିତି ଦୁଇ ଖଣ୍ଡ କରି ଭାଙ୍ଗିଲୁ? କିଏ କହୁଛନ୍ତି? ପରଶୁରାମ କହୁଛନ୍ତି ରାମଚନ୍ଦ୍ରଙ୍କୁ। ଦଶରଥ ବୋଲନ୍ତି ତୁ ଶୁଣସି ଶ୍ରୀରାମ, ପରଶୁରାମ କ୍ଷତ୍ରିଙ୍କର ତମ। ଦଶରଥ କ'ଣ କହିଲେ ଶ୍ରୀରାମକୁ? କହିଲେ ପରଶୁରାମ କ'ଣ? କ୍ଷତ୍ରିଙ୍କର ଗୁରୁ। ଏହାଙ୍କ ଚରଣେ ତୁ ନମସ୍କାର କର, ଏହା କଲ୍ୟାଣେ ତତେ ଐଶ୍ୱର୍ଯ୍ୟ ଅପାର। ଦଶରଥ କହିଲେ ଏହାଙ୍କ ଚରଣରେ, ପାଦରେ ତୁ ନମସ୍କାର କର, ଏହାର କଲ୍ୟାଣ ଆଶୀର୍ବାଦରେ ତତେ ଐଶ୍ୱର୍ଯ୍ୟ ମିଳିବ। କିଏ କହିଲେ? ଦଶରଥ କହିଲେ ରାମଚନ୍ଦ୍ରଙ୍କୁ। ଶୁଣିଲେ ଶ୍ରୀରାମ ପିତାଙ୍କର ଏଶାନକ ବାଣୀ, ସୁଖାସନୁ ଓହ୍ଲାଇ ଆସନ୍ତି ରଘୁମଣି। ରାମଚନ୍ଦ୍ର ଶୁଣିଲେ କାହା ବାଣୀ? ତାଙ୍କ ପିତାଙ୍କର କଥା ବାଣୀ। ସୁଖାସନୁ, ସୁଖାସନୁ ସେ ଯେଉଁ ଆସନରେ ବସିଥିଲେ ସେଠାରେ କ'ଣ କଲେ? ଓହ୍ଲାଇ ଆସିଲେ। କିଏ? ରଘୁମଣି କିଏ? ରାମଚନ୍ଦ୍ର। ଶ୍ରୀରାମ ସୀତାଙ୍କୁ ଛାଡ଼ି ତଳେ ଉଭା ହୁଅନ୍ତି, ତୁମ୍ଭେ ପରଶୁରାମ ବୋଲିଣ ବୋଲନ୍ତି। ଶ୍ରୀରାମ ସୀତାଙ୍କୁ ଛାଡ଼ି ତଳକୁ ଆସିକି ଛିଡ଼ା ହେଲେ। ପରଶୁରାମକୁ କ'ଣ କଲେ? ତୁମ୍ଭେ ପରଶୁରାମ ବୋଲିଣ ବୋଲନ୍ତି। ପରଶୁରାମ କହିଲେ ତୁମ୍ଭେ ପରଶୁରାମ। ଅପାର କାଳର ତୁ ପୁରାତନ ଋଷି, ଶୁଣିଥିଲୁ ଆମ୍ଭେ ଦେଖିଲୁନି ଆସି। ଅପାର କାଳ, ବହୁତ ବର୍ଷ ପୁରୁଣା, ମାନେ ପ୍ରାଚୀନର ଋଷି ତୁମେ। ଶୁଣିଥିଲୁ ଆମେ ଦେଖିଲୁ ନ ଆସି। ଆମେ କ'ଣ କରୁଥିଲୁ? ଆପଣଙ୍କ କଥା ଖାଲି ଶୁଣିଥିଲୁ, ଆଜି ଆମେ ନିଜ ନୟନରେ ଦେଖିଲୁ। କେବଣ କାରଣେ ଅଇଲ ତପବନ୍ତ, କହସି କଥା ତୋର ଶୁଣିମାକ ତଥ୍ୟ। କେବଣେ ତୁମେ କାହିଁକି ତପବନ୍ତ କାହାକୁ କହିଛନ୍ତି ଏଠି? ପରଶୁରାମକୁ। ଶ୍ରୀରାମ ପରଶୁରାମକୁ ତପବନ୍ତ କହି ସମ୍ବୋଧନ କରିଛନ୍ତି। କହୁଛନ୍ତି, କାହିଁକି ଆସିଲ ତପବନ୍ତ? ତୁମର କେଉଁ କଥା ମୋତେ ଶୁଣିବାକୁ ହେବ, କୁହ। ରାମ ବୋଇଲେ ଶୁଣ ଭୃଗପତି, କରସି ଯେ ଅବା ତୋହର ମିଳଇ ଯୁଗତି। ରାମ ବୋଇଲେ ମାନେ କହିଲେ, ଶୁଣ ଭୃଗପତି, ଶୁଣ ପରଶୁରାମ, କରସି ଯେ ଅବା ତୋହର ମିଳଇ ଯୁଗତି, ତୁମର ଏ ମୋହର ଶିର ଛେଦିବୁ କୋଠାରେ, ତୋତେ କୋପ ମନ ନାହିଁ ମୋର ପର୍ଶୁଧରେ। ଏ ମୋହର ଶିର, ମୋର ଶିର ଛେଦିବାକୁ ଆସିଛ ତୁମ କୋଠାର କଟୁରୀରେ, କୋଠାର ମାନେ କଟୁରୀରେ, କିନ୍ତୁ ତମ ଉପରେ ମୋର ରାଗ ନାହିଁ। କିଏ କହିଲେ? ରାମଚନ୍ଦ୍ର କହିଲେ ପରଶୁରାମକୁ। ଗୋରୁ ବ୍ରାହ୍ମଣେ ମୁଁ ନ କରଇ ରୋଷ, ତେଣୁ ସେ କୋପ ତତେ ନାହିଁ ଅମରିକ୍ଷ। ଯାହା ବୋଲିବୁ ତାହା ପାଳିବଇଁ ଆଜ୍ଞା, ଅଳ୍ପ ମାତ୍ରା ମୁଁ ନ କରିମି ଅବଜ୍ଞା। ରାମଚନ୍ଦ୍ର କ'ଣ କହିଲେ? ଯାହା ତୁମେ ବୋଲିବ ବା ଆଜ୍ଞା ଦେବ, ମୁଁ ତାହାକୁ ଅବଜ୍ଞା କରିବି ନାହିଁ, କିଛି ମାତ୍ରାରେ ମଧ୍ୟ ଅବଜ୍ଞା କରିବି ନାହିଁ। ଶ୍ରୀରାମ ବଚନେ ଏସନ ଆସି ଶୁଣି, ଧନୁ ବଢ଼ାଇ ଦେଲେ ଭୃଗମଣି। ଶ୍ରୀରାମଙ୍କ ବଚନ, ବଚନ ମାନେ କଥା ଶୁଣି ପରଶୁରାମ କ'ଣ କଲେ? ଭୃଗୁମଣି କିଏ? ପରଶୁରାମ କ'ଣ କଲେ? ଧନୁ ବଢ଼ାଇ ଦେଲେ। ଦେଲେ କାହାକୁ? ଶ୍ରୀରାମଙ୍କୁ। ଏକ ଦଣ୍ଡେ ଯେବେ ତୁ ଦେଇପାରୁ ଗୁଣ, ଜାଣିମା ତୋହର କେତେ ଅଛି ପ୍ରାଣ। କୋଦଣ୍ଡ, କୋଦଣ୍ଡ ମାନେ ପରଶୁରାମଙ୍କ ଧନୁର ନାମ। ପରଶୁରାମ କ'ଣ କହିଲେ? ଯଦି ତୁ ଏ କୋଦଣ୍ଡରେ ତୋର ଗୁଣ ଦେଇପାରିବୁ, ଜାଣିବି ତୋର ତାହେଲେ ଶିବଧନୁ ତୁ ଭଗ୍ନ କରି ଆସିଛୁ। ଶିରାସନ ଥିଲା ପରଶୁରାମ ହସ୍ତେ, ଦକ୍ଷିଣ ଭୁଜେ ତାହା ନେଲେ ରଘୁନାଥେ। ଶ୍ରୀରାମଙ୍କର ଗୋଟେ ହାତରେ କ'ଣ ଥିଲା? ଶିରାସନ। ତେଣୁ ସେ କ'ଣ କଲେ? ରଘୁନାଥ ଦକ୍ଷିଣ ହସ୍ତ, ଭୁଜ ମାନେ ହସ୍ତରେ ନେଲେ କ'ଣ? କୋଦଣ୍ଡ। ବାମ ଭୁଜେ ଧରି ନଦିଲେ ବାମ ପାଦ, ଗୁଣ ଦିଅନ୍ତି ପରଶୁରାମ ହୋଇଲେ ତବଦ। ଶ୍ରୀରାମ କ'ଣ କଲେ? ବାମ ଭୁଜେ, ଭୁଜ ମାନେ ହାତରେ ଧରି, ନଦିଲେ ବାମ ପାଦ, ବାମ ପାଦ ଥୋଇଲେ, ଗୁଣ ଦିଅନ୍ତି ପରଶୁରାମ ହୋଇଲେ ତବଦ। ଯେମିତି ଶ୍ରୀରାମ ବାମ ପାଦ ଓ ହାତ ଥୋଇ ଧନୁରେ ଗୁଣ ଦେଲେ, ପରଶୁରାମ ତାକୁ ଦେଖି କ'ଣ ହେଲେ? ତବଦ ମାନେ ଆଶ୍ଚର୍ଯ୍ୟ ହୋଇଲେ। ସୀତା ଚାହିଁଥିଲେ ଶୁକାସନେ ବସି, ପୁଣି ତ ସପତଣୀ ହୋଇଲେ ମତେ ଆସି। ସୀତା କେଉଁଠାରେ ବସିଥିଲେ ନା ଶୁକାସନେ ବସି ରାମଚନ୍ଦ୍ରଙ୍କୁ ଦେଖୁଥିଲେ। ସେ ଭାବୁଥିଲେ, ପୁଣି ତ ସଉତୁଣୀ, ସପତଣୀ ମାନେ ସଉତୁଣୀ ହୋଇଲା କି ମୋତେ ଆସି, ପୁଣି ମୋ ପାଇଁ ଗୋଟେ ରାମଚନ୍ଦ୍ର ସଉତୁଣୀ ଆଣିବେ କି? ମୋହର ପିଅର ସେ ଧନୁ ସମର୍ପିଲା, କୋଦଣ୍ଡ ଆମ ଅନ୍ତେ ମତେ ବିଭା କଲା। ମାତା ସୀତା କ'ଣ ମନେ ମନେ ଭାବୁଛନ୍ତି? ମୋର ପିଅର, ମୋ ବାପ ସେ ଧନୁ ସମର୍ପିଲେ, ଯାହା ବଦଳରେ ସେ ମୋତେ ଭିକ୍ଷା କଲେ। ପୁଣି ଏବେ ତ ଏ ଋଷି ଦିଅଇ ଶିରାସନ, ଚାପ ଆତ୍ମା ଦେବ କନ୍ୟାଦାନ। ଏ ଋଷି ବି କ'ଣ କଲା? ଶିରାସନ ମାନେ ଶିବଧନୁ ପ୍ରଦାନ କଲା କାହାକୁ? ରାମଚନ୍ଦ୍ରଙ୍କୁ। ଇଏ ପୁଣି ଆଉ ଦେବକନ୍ୟା ଦେବନି ତ? କିଏ ଭାବୁଥିଲେ ନା ମାତା ସୀତା ମନେ ମନେ ଭାବୁଥାନ୍ତି। ମାସେ ପାଖେ ହେ ନୋହିଲା ମୋତେ ସୁସ୍ଥ, ପୁଣି ତ ସପତୁଣୀ ବହିଲା ବିଧାତା। ସୀତା କ'ଣ ଭାବିଲା ଆଉ ନା ମାସେ ହୋଇନାହିଁ, ମୋର ଆସିବାର ମାସେ ବି ହୋଇନାହିଁ, ଆଉ ଈଶ୍ୱର କ'ଣ କଲେ? ପୁଣି ଚିନ୍ତା କଲେଣି ମୋତେ ଗୋଟେ ସଉତୁଣୀ ଦେବା ପାଇଁ। ଶ୍ରୀରାମ ସତ୍ୟ କଲେ ଅଗ୍ନି ଛୁଇଁ, ନିଶ୍ଚୟ ସପତଣୀ ମୋତେ ନ କରିବା ପାଇଁ। ଶ୍ରୀରାମ କ'ଣ କରିଥିଲେ? ଶପଥ କରିଥିଲେ। କାହାକୁ ଛୁଇଁ? ଅଗ୍ନି ଛୁଇଁ। ନିଶ୍ଚୟ ସପତଣୀ ମୋତେ ନ କରିବା ପାଇଁ, ମୋ ବଦଳରେ ଆଉ ସଉତୁଣୀ ନ ଆଣିବା ପାଇଁ। ଏବେ ତ ଧନୁ ରାମ ଧରନ୍ତି ଆଗ ସାର, ଅସତ୍ୟ ପୁରୁଷଙ୍କର ଏମନ୍ତ ବ୍ୟବହାର। ସୀତା, ମାତା ସୀତା ଭାବୁଥିଲେ କ'ଣ ଅସତ୍ୟ ପୁରୁଷ ହିଁ ଏମିତି କରନ୍ତି। ରାମଚନ୍ଦ୍ର କ'ଣ ଅସତ୍ୟ ହୋଇଗଲେ? ସେ ମୋର କଥାକୁ ରଖିଲେ ନାହିଁ। ଏମନ୍ତ କଥା ସତୀ ମନେ ବିଚାରିଲେ, ବହି ଯାହା ଲହି ଅଛି ବୋଇଲେ। ଏହିସବୁ କଥା ସୀତା ମନେ ମନେ ଭାବି ତାଙ୍କର ଆଖିର ଲୁହ, ଲହି ମାନେ ଲୁହ ବହି ଚାଲିଲା। ଏଥୁ ଅନ୍ତରେ ଶ୍ରୀରାମ ଧନୁ ଧରି, ଦକ୍ଷିଣ କର୍ଣ୍ଣେ ପରିଯନ୍ତି ଆଣିଲେ ଉଛୁଡ଼ି। ଏହାପରେ ଶ୍ରୀରାମ ଧନୁ ଧରି କ'ଣ କଲେ? ଦକ୍ଷିଣ କର୍ଣ୍ଣ, ଡାହାଣ କାନ ପାଖରେ ଆଣି ଧନୁ ରଖିଲେ। ପର୍ଶୁ ନାରାଜେ ଦେଲଙ୍କ ବଢ଼ାଇ, ତାହା ରଘୁନାଥ ଗୁଣରେ ବସାଇ। ପରଶୁରାମଙ୍କ ଧନୁରେ କ'ଣ କଲେ? ରଘୁନାଥ ଶ୍ରୀରାମ ଗୁଣ ବସାଇଲେ। ହସିଣ ବୋଲନ୍ତି ପଶୁ ବାନ୍ଧିବା କାହିଁକି, ଇହଲୋକ ପରଲୋକ ବୋଲିବ ଯହିଁକି। ହସିଣ, ହସିକି ପଶୁ କ'ଣ କହିଲେ ରାମଚନ୍ଦ୍ରକୁ? ମୁଁ ଯେଉଁଠାକୁ କହିବି, ଇହଲୋକ ହଉ କିମ୍ବା ପରଲୋକ ହଉ, ଯେଉଁଠାକୁ କହିବି ତୁମେ ପ୍ରୟୋଗ କରିବ। ଭୃଗୁପତି ବୋଇଲା ପରଲୋକ ଭେଦ, ଏ ମୋହର ଦୁସ୍ତର ପାପ ଭାର ଛେଦ। ଭୃଗୁପତି କିଏ? ରାମଚନ୍ଦ୍ର କହିଲେ ପରଲୋକ ଭେଦ କରିବି, ଏ ମୋହର ଦୁସ୍ତର ପାପ ଭାର, ଏସବୁ ପାପ ଭାର କ'ଣ ହେବ? ଛେଦନ ହେବ। ବ୍ରାହ୍ମଣ ହୋଇଣ ମୁଁ କ୍ଷତ୍ରିୟ ବଧ କଲି, ଅହନ୍ତାନେ ଅନେକ ମନୁଷ୍ୟ ମାଇଲି। ବ୍ରାହ୍ମଣ କିଏ ଥିଲେ ନା ପରଶୁରାମ। ଓ କାହାକୁ ବଧ କରୁଥିଲେ ସେ? କ୍ଷତ୍ରିୟମାନଙ୍କୁ। ଅହନ୍ତେନ ଅନେକ ମନୁଷ୍ୟ ମାଇଲି, ଅହଙ୍କାରରେ, ଅହନ୍ତାନ ମାନେ ଅହଙ୍କାରରେ ପରଶୁରାମ କ'ଣ କରୁଥିଲେ? ମନୁଷ୍ୟ, ମଣିଷମାନଙ୍କୁ ମାରୁଥିଲେ। ସ୍ୱର୍ଗକୁ ଗଲେ ମୋତେ ଲାଗିବ ଅବଶ୍ୟ ପାପ, ତୁ ସେ ଶ୍ରୀରାମ ହର ମୋହର ଯେ ତାପ। ସ୍ୱର୍ଗକୁ ଗଲେ ମୋତେ ବହୁତ ପାପ ଲାଗିବ, ତୁ ସେଇ ଶ୍ରୀରାମ, ତୁମେ ହେଉଛ ସେଇ ଶ୍ରୀରାମ, ମୋର ପାପକୁ ହରଣ କର ତୁମ ବାଣରେ। ପରଲୋକ ମୋତେ ଛେଦ ରଘୁସ୍ୱାଇଁ, ଯେମନ୍ତେ ସ୍ୱର୍ଗପୁର ନ ପଶଇ ମୁହିଁ। ପରଶୁରାମ କ'ଣ କହିଲେ? ଶ୍ରୀରାମ, ମୋତେ ପରଲୋକକୁ ଛେଦ କର, ଯେମନ୍ତେ ମୁଁ ସ୍ୱର୍ଗପୁରକୁ ପଶିବି ନାହିଁ। କିଏ କହିଲେ ନା ପରଶୁରାମ କହିଲେ ରାମଚନ୍ଦ୍ରଙ୍କୁ। ଶୁଣିଣ ଶ୍ରୀରାମ ପେଶିଲେକ ଶର, ବେଗେ ଛେଦି ପକାଇଲେ ପଶୁ ପାପ ଭାର। ଏହିସବୁ କଥା ଶୁଣି ଶ୍ରୀରାମ କ'ଣ କଲେ? ଧନୁରେ ଶିର ଲଗାଇଲେ, ତାପରେ ବେଗେ ଛେଦି ପକାଇଲେ ପଶୁ ଭାର। ପୁଣି କ'ଣ କଲେ ନା ପଶୁଙ୍କର ପାପର ଭାରକୁ ସେ ଶର ଦ୍ୱାରା ଛେଦନ କଲେ। ଉଛୁଡ଼ିବାର ଘାଏ ଭାଜିଲେ କୋଦଣ୍ଡ, ମାଧ୍ୟ ଠାବ କଲେ ସେ ହୋଇଲେ ବେନିଖଣ୍ଡ। ସ୍ୱର୍ଗେ ଦେବତାଏ ହୋଇଲେ ଆନନ୍ଦ, ହୁଳହୁଳି ଦିଅନ୍ତି ଅପସରୀ ବୃନ୍ଦ। ସ୍ୱର୍ଗରେ କ'ଣ କଲେ ନା ଦେବତାମାନେ ବହୁତ ଆନନ୍ଦ ଖୁସି ହେଲେ, ଆଉ ଅପ୍ସରୀ ବୃନ୍ଦମାନେ, ଅପ୍ସରାମାନେ କ'ଣ କଲେ? ହୁଳହୁଳି ଦିଅନ୍ତି। ଅପ୍ସରାମାନେ କେଉଁଠି ରହନ୍ତି? ସ୍ୱର୍ଗରେ ରୁହନ୍ତି। ଆସ କିଛି କଠିନ ଶବ୍ଦ ଜାଣିବା। ନିରିଘାତ, ନିର୍ଘାତ ମାନେ ବଜ୍ର। ତାପରେ ଆସିଲା ଗିଧ ପକ୍ଷୀ। ଗିଧ ପକ୍ଷୀ ହେଉଛି ଶାଗୁଣା, ଯିଏ ଦଳ ଦଳ ହୋଇ ଆକାଶରେ ଉଡ଼ୁଥିଲେ। ତାପରେ ଆସିଲା ଶଙ୍କୁନ୍ୟ। ଶଙ୍କୁନ୍ୟ ମାନେ କ'ଣ? ସଂକେତ। ଧ୍ୟାନରେ, ଧ୍ୟାନେ ମାନେ ଧ୍ୟାନରେ। ଧ୍ୟାନରେ କିଏ ଥିଲେ? ରେଣୁକାନନ୍ଦନ। ରେଣୁକାନନ୍ଦନ କିଏ ନା ପରଶୁରାମ। ସମାଧି, ସମାଧି, ସମାଧି। ଭାଜିଲା ମାନେ ଭାଙ୍ଗିଲା। ବୀରତ୍ୱର ବାଦ୍ୟ, ବୀରତ୍ୱର ବାଦ୍ୟ ବଜାଇ କିଏ ଯାଉଥିଲେ ନା ରାମଚନ୍ଦ୍ର ଯାଉଥିଲେ। କେଉଁଠାକୁ? ଅଯୋଧ୍ୟା। ଶ୍ରବଣ, ଶ୍ରବଣ ମାନେ କର୍ଣ୍ଣରେ। ବୋଲିବ, ବୋଲିବ ମାନେ କହିବ। ଛେଦଇ ମାନେ ଛେଦନ କରିବା। ମାଥ ମାନେ ମୁଣ୍ଡ। ଖରରେ ଘନ ଘନ ନିଶ୍ୱାସ, ପ୍ରଖର ନିଶ୍ୱାସ ନେବା। ପୁଇଁ ଚାନ୍ଦୁଆ ମାଳ ମାନେ ପୁନେଇ ଚାନ୍ଦର ମାଳ। କୃଷ୍ଣ ଜିଲ୍ଲା ଛାଲ, କୃଷ୍ଣ ସାର ମୃଗର ଛାଲ। କାଛାଟା, କାଛାଟା ମାନେ କୌପିନୀ। ଯାଗଯଜ୍ଞ ପାଉଁଶ, କ'ଣ ସେଟା? ଯଜ୍ଞର ପାଉଁଶ। କୋଠାର, କୋଠାର ମାନେ କ'ଣ? କଟୁରୀ। ଶୋଇଅଛି ମାନେ ଶୋଭା ପାଉଛି। ନାସାର ବିମ୍ବର ମାନେ ନାକପୁଡ଼ା। ସହିଂସୀ ମାନେ ସୈନ୍ୟମାନେ। ଓଗାଳିନ ମାନେ ପ୍ରତିରୋଧ କରିବା ବା ବାଟ ଅଟକାଇବା। ୟଥେ, ୟଥେ ମାନେ ଏଠାରେ। ପ୍ରବୋଧିବା ମାନେ ପ୍ରବର୍ତ୍ତାଇବା। ଉତୁରି, ଉତୁରି ହେଉଛି ଓହ୍ଲାଇବା। ତାପରେ ଭୃଗୁପତି, ମୁଁ କହିଥିଲି ଭୃଗୁପତି କିଏ ନା ପର୍ଶୁରାମ। କାପୁଣ୍ୟ, କାପୁଣ୍ୟ ମାନେ କାକୁସ୍ଥ ହୋଇ, କାକୁତି ମିନତି ହୋଇ। କାପୁଣ୍ୟ ମାନେ କ'ଣ? କାକୁତି ମିନତି ହେବା। ଜମଦଗ୍ନି, ଜମଦଗ୍ନି କାହାର ପିତା ଥିଲେ ନା ପରଶୁରାମଙ୍କର ପିତା ଥିଲେ। ମୃତ୍ୟୁ ପରେ ମର୍ତ୍ତ୍ୟରେ ବା ପୃଥିବୀରେ। ତ୍ରିପୁରାସୁର କିଏ? ତ୍ରିପୁରା ନାମକ ଅସୁର ଜଣେ। ନାରାଜ, ନାରାଜ ହେଉଛି ନାରାଜ ଶବ୍ଦ ପ୍ରାଚୀନ ପ୍ରୟୋଗ, ଅର୍ଥାତ୍ ସର। ନାରାଜ ମାନେ ସର। ଆମ ତୀର ଅଛି, ତୀରର କାଧରେ ଧନୁ ତୀର, ତାର କ'ଣ ଥାଏ? ସର ଥାଏ। ଆସ ଏବେ ଆମେ ବହିରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେଉଁମାନଙ୍କୁ ଆସିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆସ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ମିଥିଳା କଟକରୁ ବାହାରି ରାମ ସୀତା କେଉଁଠାରେ ରହିଲେ? ଅପସନ୍ ଦେଇଛି କ ବରୁଣପୁରରେ, ଖ ବୈଶାଳୀପୁରରେ, ଗ ଜନକପୁରରେ, ଘ ଦଣ୍ଡକା ବନରେ। ଆନ୍ସର୍ କ'ଣ ହେବ ନା ବୈଶାଳୀପୁରରେ। କେଉଁଠାରେ ରହିଲେ? ମିଥିଳା କଟକରୁ ବାହାରି ରାମ ସୀତା କେଉଁଠାରେ ରହିଲେ? ବୈଶାଳୀପୁରରେ ରହିଲେ। 2 ନମ୍ବର, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ଏ ସିଦ୍ଧବନରେ, ଖ ଚିତ୍ରକୂଟ ବନରେ, ଗ ପଟବର୍ତ୍ତୀ ବନରେ, ଘ ଦଣ୍ଡକ ବନରେ। କ ସିଦ୍ଧବନରେ। ଆନ୍ସର୍ କ'ଣ? କ ସିଦ୍ଧବନରେ। ତାପରେ 3 ନମ୍ବର, ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଲେ? କ ଶୁକ ପକ୍ଷୀ, ଖ ଶାରୀ, ଗ କାକ, ଘ ପିକ। ଆନ୍ସର୍ ହେଉଛି କ'ଣ ନା ଗ କାକ। 5 ନମ୍ବର ପ୍ରଶ୍ନ, ରେଣୁକାନନ୍ଦନ କିଏ? କ ଗୌତମ, ଖ ବଶିଷ୍ଠ, ଗ ପରଶୁରାମ, ଘ ବିଶ୍ୱାମିତ୍ର। ଉତ୍ତର ହେଉଛି ଗ ପରଶୁରାମ। 6 ନମ୍ବର ପ୍ରଶ୍ନ, ପରଶୁରାମ ଧ୍ୟାନ କିପରି ଭାଙ୍ଗିଲା? କ ବୀରତ୍ୱର ଶବ୍ଦରେ, ଖ ଘଡ଼ଘଡ଼ି ଶବ୍ଦରେ, ଗ ଶୃଗାଳ ରାବରେ, ଘ ପକ୍ଷୀମାନଙ୍କ କାକଳିରେ। ଉତ୍ତର ବୀରତ୍ୱର ଶବ୍ଦରେ। ପ୍ରଶ୍ନ ନମ୍ବର 7, ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? କ ବ୍ୟାଘ୍ର ଛାଲ, ଖ ସିଂହ, ଗ ସମ୍ବର ଛାଲ, ଘ କୃଷ୍ଣ ଛାଲ। କିଏ ଆନ୍ସର୍? ଉତ୍ତର ହେଉଛି କୃଷ୍ଣାଜିଲ ଛାଲ। ଯେଉଁମାନେ ଭିଡ଼ିଓଟି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ, କାରଣ ଆମର ପ୍ରଶ୍ନଟି ପଢ଼ି ବୁଝିବାକୁ, ଆନ୍ସର୍ କରିବାକୁ ସହଜ ହେବ। ପ୍ରଶ୍ନ ନମ୍ବର 8, ପରଶୁରାମଙ୍କ କୋଦଣ୍ଡ ନାମ କ'ଣ ଥିଲା? କ ସାରଙ୍ଗ, ଖ ଶିବ, ନା ଗ ଗାଣ୍ଡିବ, ନା ଘ ବୈଷ୍ଣବ। ଉତ୍ତର ହେଉଛି ଘ ବୈଷ୍ଣବ। କୋଶ୍ଚିନ୍ ନମ୍ବର 9, ପରଶୁରାମ କୋଠାରକୁ କବି କାହା ସହ ତୁଳନା କରିଛନ୍ତି? କ ବଜ୍ରଦଣ୍ଡ ପ୍ରାୟ, ଖ କାଳଦଣ୍ଡ ପ୍ରାୟ, ଗ ଧର୍ମଦଣ୍ଡ ପ୍ରାୟ, ଘ ତୁଳାଦଣ୍ଡ ପ୍ରାୟ। ଆନ୍ସର୍ ହେଉଛି କାଳଦଣ୍ଡ ପ୍ରାୟ। ପ୍ରଶ୍ନ ନମ୍ବର 10, ପରଶୁରାମଙ୍କ ପିତାଙ୍କ ନାମ କ'ଣ ଥିଲା? କ ଯମଦଗ୍ନି, ଖ ଶୁକଦେବ, ଗ ଗୌତମ, ଘ ଅତ୍ରି। ଉତ୍ତର ହେଉଛି ଯମଦଗ୍ନି।
ପ୍ରଶ୍ନ ନମ୍ବର 11, ଭୃଗୁପତି କିଏ? ରାମ, ଖ ରାବଣ, ଗ ଅଗସ୍ତି, ଘ ପରଶୁରାମ। ଭୃଗୁପତି କିଏ ନା ପରଶୁରାମ। ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? କ ତାରକାସୁର, ଖ ତ୍ରିପୁରାସୁର, ଗ ଆଘାସୁର, ଘ ବୃତ୍ତାସୁର। ଉତ୍ତର ହେଉଛି କ ତାଡ଼କାସୁର। ପ୍ରଶ୍ନ ନମ୍ବର 13, ପରଶୁରାମ କ'ଣ ଥିଲେ? ପରଶୁରାମ କ'ଣ ଥିଲେ? କ ତାରକାସୁର, ଖ ତ୍ରିପୁରାସୁର, ଗ କ୍ଷତ୍ରିୟ, ଘ ବୃତ୍ତାସୁର। ଉତ୍ତର ହେଉଛି ଗ କ୍ଷତ୍ରିୟ। ଆସନ୍ତୁ ଆଲୋଚନା କରିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ 1 ନମ୍ବର, ଗୋଟେ ବାକ୍ୟରେ ଉତ୍ତର ଲେଖ। ପର୍ଶୁରାମ ଭେଟ କବିତାର କବି କିଏ? ପର୍ଶୁରାମ ଭେଟ କବିତାର କବି କିଏ ଥିଲେ? ହଁ, ବଳରାମ ଦାସ। ପ୍ରଶ୍ନ ନମ୍ବର 2, ପର୍ଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଅଛି? ପର୍ଶୁରାମ ଭେଟ ଜଗମୋହନ ରାମାୟଣର ଆଦ୍ୟକାଣ୍ଡରୁ ଆସିଅଛି। ପ୍ରଶ୍ନ ନମ୍ବର 3, ରାମାୟଣର କେଉଁ କାଣ୍ଡରୁ ପର୍ଶୁରାମ ଭେଟ କବିତାଟି ଆସିଛି? ଉତ୍ତର, ରାମାୟଣର ଆଦିକାଣ୍ଡରୁ ପର୍ଶୁରାମ ଭେଟ କବିତାଟି ଆସିଅଛି। ପ୍ରଶ୍ନ ନମ୍ବର 4, ସୀତାଙ୍କ ସ୍ୱୟଂବର ସଭାରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? ଉତ୍ତର, ସୀତାଙ୍କ ସ୍ୱୟଂବର ସଭାରେ ରାମଚନ୍ଦ୍ର ଶିବଧନୁ ଭଗ୍ନ କରିଥିଲେ। ପ୍ରଶ୍ନ ନମ୍ବର 6, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ? ଉତ୍ତର, ବିଶ୍ୱାମିତ୍ରଙ୍କ ଆଶ୍ରମ ସିଦ୍ଧବନରେ। ପ୍ରଶ୍ନ ନମ୍ବର 7, ପରଶୁରାମଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ଉତ୍ତର, ପରଶୁରାମଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ। ପ୍ରଶ୍ନ ନମ୍ବର 8, ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? ଉତ୍ତର, ରାଜା ଦଶରଥଙ୍କର ବାମ ନୟନ ଘନ ଘନ ସ୍ଫୁରଣ ହେଉଥିଲା। ପ୍ରଶ୍ନ ନମ୍ବର 9, ରାଜା ଦଶରଥଙ୍କର କୁଳଗୁରୁ କିଏ ଥିଲେ? ଉତ୍ତର, ରାଜା ଦଶରଥଙ୍କ କୁଳଗୁରୁ ବଶିଷ୍ଠ ଥିଲେ। ପ୍ରଶ୍ନ ନମ୍ବର 10, ପରଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥିଲେ? ଉତ୍ତର, ପରଶୁରାମ ପିଠିରେ ବ୍ୟାଘ୍ର ଛାଲ ପରିଧାନ କରିଥିଲେ। କେଉଁ ଛାଲ ପରିଧାନ କରିଥିଲେ ନା ବ୍ୟାଘ୍ର ଛାଲ। ପ୍ରଶ୍ନ ନମ୍ବର 11, ଭୃଗୁପତି କିଏ? ଭୃଗୁପତି ହେଉଛନ୍ତି ପରଶୁରାମ। ପ୍ରଶ୍ନ ନମ୍ବର 12, ପରଶୁରାମଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର, ପରଶୁରାମଙ୍କ ପିତାଙ୍କ ନାମ ଜମଦଗ୍ନି ଥିଲା। ପ୍ରଶ୍ନ ନମ୍ବର 13, ପରଶୁରାମଙ୍କ ଜଟା କେଉଁ ବର୍ଣ୍ଣ ଥିଲା? ଉତ୍ତର, ପରଶୁରାମଙ୍କ ଜଟା ପିଙ୍ଗଳ ବର୍ଣ୍ଣ ଥିଲା। କେଉଁ ବର୍ଣ୍ଣ ଥିଲା ନା ପିଙ୍ଗଳ ବର୍ଣ୍ଣ ଥିଲା। ପରଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? ଉତ୍ତର, ପରଶୁରାମ କର୍ଣ୍ଣରେ ଶ୍ରବଣେ କୁଣ୍ଡଳ ପରିଧାନ କରିଥିଲେ। ପ୍ରଶ୍ନ ନମ୍ବର 15, ପରଶୁରାମଙ୍କର କଟିରେ କ'ଣ ଥିଲା? ଉତ୍ତର, ପରଶୁରାମଙ୍କ କଟିରେ କୌପୀନ ଥିଲା। ପ୍ରଶ୍ନ ନମ୍ବର 16, ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? ଉତ୍ତର, ପରଶୁରାମଙ୍କର ଡାହାଣ ହସ୍ତରେ କୁଠାର ଅସ୍ତ୍ର ଥିଲା। ପ୍ରଶ୍ନ ନମ୍ବର 17, ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? ଉତ୍ତର, ଇନ୍ଦ୍ରଦେବ ଶିବଧନୁ ଧରିବାକୁ ଅକ୍ଷମ ହୋଇଥିଲେ। ପ୍ରଶ୍ନ ନମ୍ବର 18, ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ଉତ୍ତର, ରାମଚନ୍ଦ୍ର ଗୋରୁ ବ୍ରାହ୍ମଣ ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି। ପ୍ରଶ୍ନ ନମ୍ବର 19, ଶିବଧନୁରେ କେଉଁ ଅସୁରର ପ୍ରାଣ ଯାଇଥିଲା? ଉତ୍ତର, ଶିବଧନୁରେ ତ୍ରିପୁରାସୁର ଅସୁରର ପ୍ରାଣ ଯାଇଥିଲା। ପ୍ରଶ୍ନ ନମ୍ବର 20, ପରଶୁରାମ ରାମଚନ୍ଦ୍ରଙ୍କୁ କେଉଁ ଦିବ୍ୟଧନୁ କଥା କହିଛନ୍ତି? ଉତ୍ତର, ପରଶୁରାମ ରାମଚନ୍ଦ୍ରଙ୍କୁ ବୈଷ୍ଣବ ଧନୁ କଥା କହିଛନ୍ତି। କେଉଁ ଧନୁ ନା ବୈଷ୍ଣବ ଧନୁ। ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? ଉତ୍ତର, ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ ଦକ୍ଷିଣ ହସ୍ତରେ ନେଇଥିଲେ। ପ୍ରଶ୍ନ ନମ୍ବର 22, ରଘୁମଣି କିଏ? ଉତ୍ତର, ରଘୁମଣି ହେଉଛନ୍ତି ରାମଚନ୍ଦ୍ର। ରଘୁମଣି କିଏ? ରାମଚନ୍ଦ୍ର। ରାମଚନ୍ଦ୍ରଙ୍କୁ ରଘୁମଣି ବୋଲି ସମ୍ବୋଧନ କରାଯାଏ। ଆସନ୍ତୁ ଆମେ କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆଲୋଚନା କରିବା। 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆଲୋଚନା କଲାବେଳେ ପ୍ରଥମେ ଆମେ ଲେଖା ଓ ଲେଖକଙ୍କ ପାଇଁ 1 ମାର୍କ ଓ ଉତ୍ତର ପାଇଁ 1 ମାର୍କ ମିଳିବ। ସେଥିପାଇଁ ଆମେ ଫାଷ୍ଟ ଲେଖା ଓ ଲେଖକଙ୍କ ବିଷୟରେ ଆଗେ ଲେଖିବା, ତାପରେ ଉତ୍ତରଟି ଦେବା। ପ୍ରଥମ ପ୍ରଶ୍ନ, କବି ବଳରାମ ଦାସଙ୍କ ଦୁଇ ଖଣ୍ଡ ପୁସ୍ତକର ନାମ ଲେଖ। ପ୍ରଥମେ ଆମେ କ'ଣ କରିବା? ଲେଖା ଓ ଲେଖକ ଲେଖିବା। ଲେଖା ହେଉଛି କିଏ ନା ପର୍ଶୁରାମ ଭେଟ। ଲେଖକ ହେଉଛନ୍ତି କିଏ? ବଳରାମ ଦାସ। ତାପରେ ଆସି ଆମେ ଉତ୍ତର ଆରମ୍ଭ କରିବା। କବି ବଳରାମ ଦାସଙ୍କ ଦୁଇଟି ପୁସ୍ତକର ନାମ ହେଉଛି ଲକ୍ଷ୍ମୀ ପୁରାଣ, ବ୍ରହ୍ମଗୀତା। ପ୍ରଶ୍ନ ନମ୍ବର 2, ରାମ ସୀତାଙ୍କ ବିବାହ ପରେ ମିଥିଳା କଟକରୁ ଆସିଲା ବେଳେ ରାଜାମାନେ ସେମାନଙ୍କୁ କ'ଣ ଦେଉଥିଲେ? ପ୍ରଥମେ ଆମେ କବି ଓ ବିଷୟ ନାଁ ଲେଖିବା। ବିଷୟ ହେଉଛି ପର୍ଶୁରାମ ଭେଟ। କବି ହେଉଛନ୍ତି କିଏ? ବଳରାମ ଦାସ। ତାପରେ ଉତ୍ତର, ରାମ ସୀତାଙ୍କ ବିବାହ ପରେ ମିଥିଳା କଟକରୁ ଆସିଲା ବେଳେ ରାଜାମାନେ ସେମାନଙ୍କୁ ଉପହାର ଦେଉଥିଲେ। କ'ଣ ଦେଉଥିଲେ ନା ଉପହାର ଦେଉଥିଲେ। ପ୍ରଶ୍ନ ନମ୍ବର 3, ସିଦ୍ଧବନରେ କାହା ସହ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ବଶିଷ୍ଠ କହିଛନ୍ତି? ପ୍ରଥମେ ଲେଖିବା ବିଷୟ କ'ଣ? ପର୍ଶୁରାମ ଭେଟ, କବି ବଳରାମ ଦାସ। ଉତ୍ତର, ସିଦ୍ଧବନରେ ପର୍ଶୁରାମ ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ବଶିଷ୍ଠ କହିଛନ୍ତି। ପ୍ରଶ୍ନ ନମ୍ବର 4, ସୈନ୍ୟ ସାମନ୍ତ ଯାଇ ରାଜା ଦଶରଥଙ୍କୁ କ'ଣ କହିଲେ? ବିଷୟ ପର୍ଶୁରାମ ଭେଟ, କବି ବଳରାମ ଦାସ। ଉତ୍ତର, ସୈନ୍ୟ ସାମନ୍ତ ଯାଇ ରାଜା ଦଶରଥଙ୍କୁ କହିଲେ, ପର୍ଶୁରାମ ଧନୁ କୋଠର ଅସ୍ତ୍ର ଧାରଣ କରି କ୍ରୋଧାନ୍ୱିତ ହୋଇ କେଉଁଠାକୁ ଆସିଥିଲେ? ସୈନ୍ୟ ସାମନ୍ତଙ୍କ ଆଡ଼କୁ ଚାଲିକି ଆସୁଥିଲେ। ପ୍ରଶ୍ନ ନମ୍ବର 5, ପରଶୁରାମଙ୍କର ଆଗମନର କଥା ଶୁଣି ରାଜା ଦଶରଥ ଅବସ୍ଥା କ'ଣ ହୋଇଥିଲା? ଉତ୍ତର, ବିଷୟ ପର୍ଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ପରଶୁରାମଙ୍କର ଆଗମନ କଥା ଶୁଣି ରାଜା ଦଶରଥଙ୍କର ଅବସ୍ଥା ସାହସ ବୁଡ଼ି ଯାଇଥିଲା, ଶରୀର ଖର ନିଶ୍ୱାସ ବହିଥିଲା। ପ୍ରଶ୍ନ ନମ୍ବର 6, ପରଶୁରାମକୁ କେଉଁ ମୁଦ୍ରାରେ ବସିଥିଲେ ଏବଂ କି ପ୍ରକାର ବାଦ୍ୟ ଶୁଣି କ୍ରୋଧାନ୍ୱିତ ହୋଇଥିଲେ? ପରଶୁରାମ। ଉତ୍ତର, କବି ହେଉଛନ୍ତି ବଳରାମ ଦାସ, ବିଷୟ ପରଶୁରାମ ଭେଟ। ତାପରେ ଉତ୍ତର ଲେଖିବା। ପରଶୁରାମ କେଉଁ ମୁଦ୍ରାରେ ବସିଥିଲେ ନା ଯୋଗ ମୁଦ୍ରାରେ ବସିଥିଲେ ଏବଂ ବୀରବାଦ୍ୟ ବାଦ୍ୟ ଶୁଣି ତାଙ୍କ କ୍ରୋଧ ହୋଇଯାଇଥିଲେ। ଉତ୍ତରଟି ହେଲା, ପରଶୁରାମ ଯୋଗ ମୁଦ୍ରାରେ ବସିଥିଲେ ଏବଂ ବୀରତ୍ୱର ବାଦ୍ୟ ଶୁଣି ସେ କ'ଣ କ୍ରୋଧିତ ହୋଇଯାଇଥିଲେ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। Thank you.